ଆଦିମ ମନୁଷ୍ୟରୁ ଉତ୍ତୀର୍ଣ୍ଣ ହୋଇ ଆସିଥିବା ଆଜିର ମଣିଷ ଏକ ସାମାଜିକ ପ୍ରାଣୀ ଅଟେ। ତାର କାର୍ଯ୍ୟକଳାପ ଏବଂ ପରିସର ସବୁବେଳେ ସମାଜ ସହ ସଂଶ୍ଳିଷ୍ଟ। ମନୁଷ୍ୟ ଭିନ୍ନ ଯେତେ ପ୍ରାଣୀ, ସେମାନେ ମଧ୍ୟ ସମାଜ ମଧ୍ୟରେ ବସବାସ କରୁଛନ୍ତି। ସେମାନଙ୍କୁ ସାମାଜିକ ପ୍ରାଣୀ ବୋଲି କୁହାଯାଏ ନାହିଁ, କାରଣ ସେମାନଙ୍କଠାରେ ସାମାଜିକ ଚେତନା ପରିଲକ୍ଷିତ ହୁଏ ନାହିଁ। କେବଳ ମଣିଷଠାରେ ହିଁ ଏହି ଗୁଣ ରହିଛି। ସେ ସମାଜ ମଧ୍ୟରୁ ବାହାରି ଆଉ ଗୋଟିଏ ସମାଜ ତଥା ବଣ ଜଙ୍ଗଲରେ ବାସ କରିପାରିବ ନାହିଁ। ଶତାବ୍ଦୀର ଆଲୋକରେ ଉଦ୍ଭାସିତ ମନୁଷ୍ୟ ସମାଜରେ ପ୍ରତିକ୍ଷଣରେ ଆଜି କ୍ଷେପି ଚାଲିଛି। ସମାଜ ତାକୁ ଚାହେଁ ଓ ସେ ସମାଜକୁ ଚାହିଁଥାଏ। କେହି କାହାରିକୁ ଛାଡ଼ି ରହିପାରିବେ ନାହିଁ। ଏଠି ପ୍ରଶ୍ନ ଉଠେ, ଯେଉଁ ମଣିଷ ସମାଜର ପରିପୂରକ, ସେ ମଣିଷ କାହିଁକି ସମାଜର ସେବା କରିବ ନାହିଁ? ଅଥଚ ସମାଜ ଅହରହ ମନୁଷ୍ୟର ସେବା କରି ଚାଲିଛି। କର୍ତ୍ତବ୍ୟ ଛଳରେ ମନୁଷ୍ୟ ସମାଜର ସେବା କରୁଛି। ଏହାକୁ ସମାଜ ସେବା କୁହାଯାଇପାରିବ ନାହିଁ। ସେ କର୍ତ୍ତବ୍ୟ କରୁଛି, ଅର୍ଥ ଉପାର୍ଜନ କରୁଛି, ନିଜକୁ ପୋଷୁଛି, ନିଜ ପରିବାରକୁ ପରିପୋଷଣ କରୁଛି। ସେଥିରେ ସମାଜର ସ୍ପର୍ଶ ଲଭିଲା, କିନ୍ତୁ ପାଇଲା କ'ଣ? ଜନନୀ ଜଠରୁ ଜନ୍ମ ହେବା ପରେ ବଡ଼ ହେବା ଯାଏ ସମାଜ ତାକୁ ପାଣି, ପବନ, ଖାଦ୍ୟ ପଦାର୍ଥ ଦେଇ ବଡ଼ କରିଥାଏ। ଏହା ସମାଜର କ'ଣ ତା ପ୍ରତି ସେବା ନୁହେଁ? ଯୁବକମାନେ ଯେହେତୁ ଜୀବନ ଗଠନ କରିବାର ଆଦ୍ୟ ଭୂମିକା ନିଭାଉଥାନ୍ତି, ସେମାନେ ସମାଜ ସେବା କରିବା ବହୁତ ଭଲ। ଯୁବକମାନେ ଦଳବଦ୍ଧ ହୋଇ କୌଣସି ଭଲ କାମରେ ହାତ ଦେଲେ ତାହା ଅକ୍ଳେଶରେ ସଫଳତା ଆଡ଼କୁ ମୋଡ଼ ନେଇଥାଏ। ଏହାକୁ ସେବା କୁହାଯାଏ। ସେବା ପଛରେ କୌଣସି ଲୋଭ କିମ୍ବା ସ୍ୱାର୍ଥ ନଥାଏ। ଏହା ସ୍ୱର୍ଗୀୟ। ଏହିଭଳି ସ୍ୱର୍ଗୀୟ ଅନୁଭୂତିକୁ କେନ୍ଦ୍ର କରି ଯୁବକମାନେ ବେଶୀ ବେଶୀ ସମାଜସେବୀ ହେବାକୁ ମନ ବଳେଇଥାନ୍ତି। ସମାଜର ମଙ୍ଗଳରେ ବ୍ୟକ୍ତିର ମଙ୍ଗଳ ସାଧିତ ହୁଏ। ସମାଜ ବକ୍ଷରୁ ମନ୍ଦର ଉଚ୍ଛେଦ କରି ଯିଏ ଜନହିତକର ବାର୍ତ୍ତାବରଣ ସୃଷ୍ଟି କରିପାରେ, ସିଏ ଯଥାର୍ଥରେ ସମାଜସେବୀ। ବ୍ୟକ୍ତିଗତ ଭାବେ ହେଉ ବା ଦଳବଦ୍ଧ ଭାବେ ହେଉ, ସମାଜର ମଙ୍ଗଳ ପାଇଁ କାର୍ଯ୍ୟ ପାଇଁ ଯୁବକମାନେ ଆଗଭର ହେବା ଦରକାର। ସେମାନଙ୍କୁ ଦିଗ୍ଦର୍ଶନ ଦେବାକୁ ସମାଜ ସେବା ଅନୁଷ୍ଠାନ ଆମ ଦେଶ ଓ ରାଜ୍ୟମାନଙ୍କରେ ଗଢ଼ି ଉଠିଛି। କାରଣ ଯୁବକମାନଙ୍କର ଜୀବନ ନିସ୍ୱାର୍ଥପର, ସ୍ୱାଧୀନ ଏବଂ ପ୍ରଲୋଭନ ମୁକ୍ତ ସୁନ୍ଦର ଜୀବନ ଅଟେ। ଏ ଜୀବନରେ ସେ ଅହରହ ଦୁନିଆକୁ ଦୂର ଏବଂ ନିକଟରୁ ଦେଖିଥାଏ। ସମାଜର ଜଟିଳ ସମସ୍ୟା ଗୁଡ଼ିକୁ ଜଣେ ଯୁବାବସ୍ଥାରେ ବେଶୀ ଅନୁଭୂତ କରିପାରିଥାଏ। ଯୁବକ ଜୀବନ ଏଥିପାଇଁ ପ୍ରକୃଷ୍ଟ ସମୟ। ପ୍ରାକୃତିକ ବିପର୍ଯ୍ୟୟକାଳୀନ ବିପଦ ଆପଦରେ ଯନ୍ତ୍ରଣା ଜର୍ଜରିତ ମଣିଷ ପାଖରେ ଦମ୍ଭ ଧରି ଠିଆ ହେବାର ସାହସ ପ୍ରକୃତରେ ଯୁବକ ପାଖରେ ରହିଥାଏ। ଯୁବକମାନେ ସାହସୀ, ନିର୍ଭୀକ ଏବଂ ବିପ୍ଳବୀ। ଏହି ଆଧୁନିକ ଯୁଗରେ ଯୁବକମାନେ ବିଶେଷ ପରିମାଣରେ ଗତାନୁଗତିକତା ଏବଂ ରକ୍ଷଣଶୀଳତାର ବିରତି ହୋଇଥିବାରୁ ତାହା ସମାଜ ପାଇଁ ମଙ୍ଗଳମୟ ବୋଲି ଜଣାଯାଏ। ଗାଁ ଗଣ୍ଡା ଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ଯୁବଶକ୍ତିମାନଙ୍କର ଆନ୍ଦୋଳନ ଯୋଗୁଁ ବହୁ ସଂସ୍କାରମୂଳକ କାର୍ଯ୍ୟ ସଫଳ ହୋଇପାରିଛି। ଯୁବକମାନେ ହେଉଛି ଆଧୁନିକ ଭାରତବର୍ଷର ଭବିଷ୍ୟତ। ସେମାନଙ୍କ ମନ ଭିତରେ ଅନ୍ୟାୟ ଅନେକ ସମୟ ଧରି ବସା ବାନ୍ଧି ରହିପାରିନଥାଏ। ବିଭିନ୍ନ ଉତ୍ସବରେ ଆଡ଼ମ୍ବର ଜନିତ ଅଯଥା ଅପବ୍ୟୟକୁ ଯୁବଶକ୍ତି ଚାହିଁଲେ ରୋକିପାରିବ। ଯେଉଁ ଲୋକେ ଏଇଭଳି ବ୍ୟୟ କରିବାକୁ ସକ୍ଷମ, ସେମାନଙ୍କ ଠାରୁ ସେହି ଅର୍ଥ ଆଣି ଅନାଥ ଆଶ୍ରମ, ରେଡ଼କ୍ରସ୍ କିମ୍ବା ଅନ୍ୟାନ୍ୟ ସାମାଜିକ ଜନହିତକର ଫଣ୍ଡକୁ ଦିଆଗଲେ ସେଥିରୁ ବହୁ ସୁଫଳ ମିଳିପାରନ୍ତା। ଯୁବକମାନେ ଚାହିଁଲେ ସଂଘବଦ୍ଧ ଭାବରେ ଗ୍ରାମର ଅପରିଷ୍କାର ପୁଷ୍କରିଣୀରୁ ଜଳ ବିଶୋଧନ କରିବା ଠାରୁ ଆରମ୍ଭ କରି ଗ୍ରାମ୍ୟ ଏବଂ ସହରତଳି ନିମ୍ନ ବର୍ଗର ସୁସ୍ୱାସ୍ଥ୍ୟ ପ୍ରତି ଅସଚେତନ ଥିବା ଲୋକମାନଙ୍କଠାରେ ସଚେତନତା ସୃଷ୍ଟି କରିପାରନ୍ତେ। ପରିବେଶ ପ୍ରଦୂଷଣ ଆଜିର ସମାଜରେ ଭୟାବହ ପରିସ୍ଥିତି ସୃଷ୍ଟି ପାଇଁ ସଦାସର୍ବଦା ସତର୍କବାଣୀ ସୂଚାଇ ଚାଲିଛି। ଏଥିପ୍ରତି ଜନସାଧାରଣ ସଚେତନତା ରହିବା ଆବଶ୍ୟକ। ଯୁବକମାନେ ଏହିଭଳି ବିଷୟରେ ନିଜକୁ ସାମିଲ କରିପାରିଲେ ସମାଜର ଅଶେଷ କଲ୍ୟାଣ ସାଧିତ ହୋଇପାରିବ। ଯୁବକମାନେ ଉପଯୁକ୍ତ ସମୟରେ ଶୃଙ୍ଖଳିତ ଢଙ୍ଗରେ ଆପଣାକୁ ସମାଜ ସେବାରେ ନିୟୋଜିତ କରିବାରେ କୌଣସି ବାଧା ନାହିଁ। ଆମ ଦେଶରେ ନୀତିଶାସ୍ତ୍ର ଏବଂ ନୀତି ଉପଦେଶମାନ ସର୍ବତ୍ର ଭରା ରହିଛି। ଏହାକୁ ଅନୁପ୍ରେରଣାର ଉତ୍ସ ମନେକରି ସମାଜ ମଧ୍ୟକୁ ଆଦର୍ଶ ମନରେ ପ୍ରବେଶ କରିପାରିଲେ ସବୁକିଛି ଠିକ୍ ହୋଇପାରିବ। ଚତୁଃପାର୍ଶ୍ୱରେ ଭରି ରହିଥିବା ଦୁର୍ନୀତି, ବ୍ୟଭିଚାର ଏବଂ ପ୍ରିୟାପ୍ରୀତି ଶୋଷଣର ପ୍ରାଚୀର ଭାଙ୍ଗି ଯୁବକମାନେ ହିଁ କେବଳ ସମାଜ ସେବାରେ ବ୍ରତୀ ହୋଇ ଆଧୁନିକ ସମାଜକୁ ରକ୍ଷା କରିପାରିବେ। କେବଳ ବାବୁ ହୋଇ ହାକିମ ବନିଲେ ସମାଜର ରୂପ ବଦଳିବ ନାହିଁ। ତ୍ୟାଗ ଏବଂ ଶୃଙ୍ଖଳାର ରୂପକୁ କାର୍ଯ୍ୟରେ କରି ଦେଖାଇ ପାରିଲେ ସମାଜର ରୂପ ବଦଳିବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ମଧ୍ୟ ଖୁବ୍ ବଡ଼ ମଣିଷ ହୋଇପାରିବ। ଯୁବକମାନେ ବେଳୁ ହିଁ ଏହି ଭୂମିକା ନିର୍ବାହକୁ ଆଦରି ନିଅନ୍ତୁ। ଏହା ହିଁ ସେମାନଙ୍କ ପାଇଁ ଉଜ୍ଜଳ ଭବିଷ୍ୟତର ସନ୍ଧାନ ହେବ। ତେଣୁ ଏହି ନୂଆ ବର୍ଷରେ ଆସନ୍ତୁ ଶପଥ ନେବା, ଏକ ସୁସ୍ଥ ସମାଜ ଗଢ଼ି ତୋଳିବା। ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ ଏଇଭଳି ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖକୁ ଆଣିବା ପାଇଁ। ନମସ୍କାର।